ବର୍ତ୍ତମାନର ବଡ଼ ଖବର, ଶ୍ରୀମନ୍ଦିର ଦୁଶିଲା ଅଦୃଶ୍ୟ ଶକ୍ତି, ସେଭଳି ପୁରୀ ଛାଡ଼ି ଚାଲିଗଲେ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, କଣ ସତ ହେବ କି ମାଳିକା ବଚନ? କାହିଁକି ନା ଡାକ ଦେଲାଣି ଭୈରବୀ, କଣ ପୃଥିବୀ ହେବ କି ଜଳମଗ୍ନ? ସେହିପରି ମାଡ଼ି ଆସିବ କି ମହାପ୍ରଳୟ? କାହିଁକି ନା ବିଶ୍ୱ ହେବ କି ଧ୍ୱଂସ? ହଁ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜଗନ୍ନାଥ ସଂସ୍କୃତିର କିଛି କଥା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସୃଷ୍ଟି ବିନାଶ ପୂର୍ବରୁ ଏଭଳି ପ୍ରମାଣ ମିଳୁଛି କି ଶ୍ରୀମନ୍ଦିର ଭିତରେ ଘଟୁଥିବା ଅଘଟଣ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଏକ ଭୟ ସୃଷ୍ଟି କରିଦେଇଛି। ସେହିପରି ମାଳିକାରେ ଏମିତି କଥା ଲେଖା ରହିଥିଲା ଯେ ଯାହାକି କଳିଯୁଗରେ ସତ୍ୟ ହୋଇଛି, ଆଉ ମାଳିକାରେ ଯାହା ଲେଖା ହୋଇଛି ତାହା ଏବେ ଧୀରେ ଧୀରେ ସତ୍ୟ ପ୍ରମାଣିତ ହୋଇଛି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ଯାହା ମାଳିକା ସତ ହେବ ବୋଲି ପ୍ରମାଣ ମିଳୁଛି। ଏହିପରି ମହାପୁରୁଷ ଅଚ୍ୟୁତାନନ୍ଦ କହିବା ଅନୁଯାୟୀ 22 ପାହାଚରେ ପାଣି ଚାଲିବ, ଯାହାଦ୍ୱାରା ଶ୍ରୀମନ୍ଦିର ବୁଡ଼ିଯିବ ଏବଂ ସୃଷ୍ଟିର ବିନାଶ ହୋଇ କଳିଯୁଗର ବିନାଶ ହୋଇ ସତ୍ୟଯୁଗ ଆରମ୍ଭ ହେବ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆକାଶରେ କଳା ମେଘ ଘୋଟି ଆସିଥିଲା, ଯାହାଦ୍ୱାରା ଅତି ପ୍ରବଳ ବର୍ଷା ହୋଇଥିଲା। ସେଭଳି ଶ୍ରୀମନ୍ଦିରର ଚାରିଆଡ଼େ ପାଣି ଭର୍ତ୍ତି ହୋଇଯାଇଥିଲା। ସେଇଭଳି 22 ପାହାଚରେ ଏତେ ଯେ ପାଣି ହୋଇଯାଇଥିଲା, ଭିଡିଓ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ସେହିପରି ବିଗତ ଦିନରେ ପୁରୀ ସମୁଦ୍ର କୂଳରେ କଳା ମେଘଖଣ୍ଡ ଦେଖାଯାଇଥିଲା। ସେଭଳି ଅଦୃଶ୍ୟ ଶକ୍ତି ଯାହାକୁ ଲୋକମାନେ ଖଣ୍ଡିଆ ଭୂତ ବୋଲି କହୁଥିଲେ। ହଁ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ଶ୍ରୀମନ୍ଦିର ଭିତରେ ନିଆଁ ଲାଗିଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, ଯାହାଦ୍ୱାରା ସମଗ୍ର ବିଶ୍ୱକୁ ଗ୍ରାସ କରିବ। ସେଭଳି ସତରେ କଣ ସୃଷ୍ଟି ବିନାଶ ସମୟ ପାଖେଇ ଆସିଲାଣି କି?